ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ ନମ୍ବର 9 ରମ୍ଭା ନୂଆ ଜାଗା ଦେଖିଲା ବିଷୟଟିକୁ ପଢ଼ିବା। ତ ପିଲାମାନେ, କ'ଣ ପଢ଼ିବା? ରମ୍ଭା ନୂଆ ଜାଗା ଦେଖିଲା। ତ ପିଲାମାନେ, ମୋତେ ଆଗ କହିଲେ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ ଚାଲ ରମ୍ଭା ନୂଆ ଜାଗା ଦେଖିଲା। ତ ଦେଖ ପିଲାମାନେ, ଏଇଠି ହେଉଛି ରମ୍ଭା। ଏଇ ଝିଅଟି ହେଉଛି ରମ୍ଭା। ରମ୍ଭା ହେଉଛି ତୁମରି ଭଳିଆ ଛୋଟ ଝିଅଟିଏ, ହେଲା। ଇଏ ହେଉଛନ୍ତି ତା ମା, ହେଲା। ତ ସେ କ'ଣ କ'ଣ ସବୁ ନୂଆ ଜାଗା ଦେଖିଲା ବିଷୟଟିକୁ ଆରମ୍ଭ କରିବା ଚାଲ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ପାଠ ଆରମ୍ଭ କରିବା। ତାହେଲେ କ'ଣ ହେଇଛି ଦେଖ। ଝିଅଟିର ନାଁ ରମ୍ଭା। ଏଇ ଝିଅଟି ତା ନାଁ କ'ଣ? ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ତାହେଲେ ରମ୍ଭା କୋଉଠିକୁ ବାହାରିଲା ନା ଆମ୍ବପାଲି ଗାଁ ନା, ସେଠି ତାର ମାଉସୀ ବେମାର ପଡ଼ିଥିଲେ, ହେଲା। ବେମାର ପଡ଼ିଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ତା ମା ସହିତ ବାହାରିଲା। ତାପରେ ରମ୍ଭା କହୁଛି, ବାଟରେ ଯାଇ ଯାଇ ରମ୍ଭା ଦେଖୁଛି ଯାହା ଯାହା ତା ମାଆକୁ ପଚାରୁଛି ଯେ ରମ୍ଭା କହୁଛି, ମା, ଏଇଟି କେଉଁ ବିଦ୍ୟାଳୟ? ମା କହିଲେ, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ତ ଦେଖ ପିଲାମାନେ, ଏଇ ସ୍କୁଲଟି ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଇଠି ଲେଖା ହେଇଛି ଦେଖ, ଏଇଠି ସ୍କୁଲରେ ତୁମମାନଙ୍କ ସ୍କୁଲ ଗେଟ୍ରେ ମଧ୍ୟ ଏଭଳିଆ ତୁମ ସ୍କୁଲ ନାଁ ଲେଖା ହେଇଥାଏ କି ନାହିଁ? ସେଇଭଳିଆ ଏଠି ରମ୍ଭା ଏଇ ସ୍କୁଲ ଦେଖିକି ପଚାରୁଛି, ଏଇଟା କେଉଁ ବିଦ୍ୟାଳୟ ନା ତା ମା କହୁଛନ୍ତି ଯେ ଏଇଟା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ରମ୍ଭା ଏଠି କହୁଛି କ'ଣ ଓ ତା ମା କହୁଛନ୍ତି ଯେ ଏଠାରେ ମୁଁ ପାଠ ପଢ଼ୁଥିଲି। ତାହେଲେ ତା ମା ଏଇ ସ୍କୁଲରେ ପାଠ ପଢ଼ିଛନ୍ତି। ତାହେଲେ ତା ମାଉସୀ ଘରକୁ ଯାଉଛନ୍ତି, ମାନେ ସେଇ ବାଟରେ ତା ମା ଯେଉଁ ସ୍କୁଲରେ ପଢ଼ୁଥିଲେ ସେଇ ସ୍କୁଲଟା ପଡ଼ିଛି। ତ ମା ରମ୍ଭା ଯେତେବେଳେ ତା ମାଆକୁ ପଚାରିଛି, ତା ମା କହୁଛନ୍ତି ଏଇ ସ୍କୁଲରେ ମୁଁ ପଢ଼ୁଥିଲି ବୋଲି, ହେଲା। ତାପରେ ଦେଖ ରମ୍ଭା କ'ଣ କହୁଛି ନା, ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା କହୁଛନ୍ତି, ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ତାହେଲେ ରମ୍ଭା ସ୍କୁଲଟାକୁ ଦେଖିକି ବା ବିଦ୍ୟାଳୟକୁ ଦେଖିକି ପଚାରୁଛି, ଏଇ ବଗିଚାରେ କେଉଁ କେଉଁ ଗଛ ଅଛି? ତାହେଲେ ମା କହୁଛନ୍ତି ଯେ ସେଠି ଚମ୍ପା ଗଛ ଅଛି, ଆମ୍ବ ଗଛ, ପଣସ, ମନ୍ଦାର ଏଇସବୁ ଗଛ ରହିଛି। ତ ପିଲାମାନେ, ତୁମେମାନେ ମଧ୍ୟ ଦେଖିପାରୁଥିବ ଏଇଠି କେତେ ବଡ଼ ବଡ଼ ଗଛ ମଧ୍ୟ ରହିଛି ଆଉ ବଗିଚା ମଧ୍ୟ ରହିଛି। ତାପରେ ପୁଣି ରମ୍ଭା ପଚାରୁଛି, ପରେ ଦେଖ ରମ୍ଭା ପୁଣି ପଚାରୁଛି, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ ବଗିଚାଟି କେତେ ବଡ଼ ନା, କେତେ ବଡ଼ ଏରିଆରେ ବଗିଚାଟି ରହିଛି। ତ ଏଇ ବଗିଚାରେ ପାଣି କେମିତି ଦେଉଥିବେ, କେଉଁଠୁ ଆଣିକି ପାଣି ଦେଉଥିବେ? ତ ପୁଣି ତା ମା କ'ଣ କହୁଛନ୍ତି ଦେଖ। ମା କହିଲେ, ଦେଖୁନୁ, ଏଠି ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ତ ତା ମା କହୁଛନ୍ତି ଯେ ଯେତେବେଳେ ରମ୍ଭା ପଚାରିଲା ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ ନା, ତୁମେମାନେ ପାଣି କେମିତି ଦେଇଥାଅ ତୁମ ବଗିଚାରେ? ଟ୍ୟୁବୱେଲରୁ, ହଁ କି ନାହିଁ, ନଳକୂଅରୁ। ତ ସେଠି ମା କହୁଛନ୍ତି ଯେ ଦେଖୁନୁ କେତେ ବଡ଼ କୂଅ ଅଛି, ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ତ ଏଇଠି ଦେଖିପାରୁଛ ଏଇଠି ହେଲା ଚିତ୍ରରେ, ତ ଏଇଠି ଗୋଟେ କୂଅ ରହିଛି। ବଡ଼ ବଡ଼ କୂଅକୁ କ'ଣ କୁହାଯାଏ? ବାମ୍ଫି କୁହାଯାଏ। ତ ସେଠି ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ, ହେଲା। ଏଇଟା ଦେଖୁଛ ଚିତ୍ରରେ, ଇଏ ହେଉଛି ବାମ୍ଫିର ଚିତ୍ର, ଆଉ ପମ୍ପ ସାହାଯ୍ୟରେ ପାଣି ଉଠେଇକି ବଗିଚାରେ ଦିଆଯାଏ, ହେଲା। ତାପରେ ପୁଣି ରମ୍ଭା ପଚାରୁଛି, କ'ଣ କହୁଛି ନା ରମ୍ଭା କହୁଛି, ମୁଁ ଏଇଠି ଖେଳିବି କି? ମା କହିଲେ, ହଁ, ଯାଉନୁ, ସେ ଖସଡ଼ାରେ ଖସିବୁ। ତ ଏଇଠି ଦେଖୁଛ ଖସଡ଼ା ଗୋଟେ ରହିଛି। ତୁମମାନଙ୍କ ସ୍କୁଲରେ ଖସଡ଼ା ଅଛି କି ନାହିଁ? ଏଇଟା ଖସଡ଼ା ରହିଛି, ଏଠି ଖେଳିବୁ ଯାଉନୁ, ତା ମା କହୁଛନ୍ତି ନା। ତାପରେ ପୁଣି ରମ୍ଭା ପଚାରିଲା। ତ ରମ୍ଭା କ'ଣ ପଚାରିଲା? ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ତ ସେ ତା ମାଆକୁ ପଚାରୁଛି ଯେ ବିଦ୍ୟାଳୟରେ କ'ଣ କ'ଣ ସବୁ ହୁଏ। ତ ପିଲାମାନେ କହିଲେ ଦେଖି, ତୁମ ବିଦ୍ୟାଳୟରେ କ'ଣ କ'ଣ ସବୁ ହୁଏ ମୋତେ କମେଣ୍ଟ କରିକି ଜଣେଇବ ତ, ହେଲା। ତ ମା କହୁଛନ୍ତି ଯେ ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି।
ତାହେଲେ ତା ମା କହୁଛନ୍ତି ଏଠାରେ ପାଠ ପଢ଼ାଯାଏ, ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ତ ପିଲାମାନେ, ତୁମେମାନେ ମଧ୍ୟ ସ୍କୁଲକୁ ଯାଉଛ କି ନାହିଁ? ଯାଉଛ ନା? ତ ସେଠି ବହୁତ ଭଲ ଭଲ କଥା ସବୁ ଶିଖିଥାଉ କି ନାହିଁ? ହଁ, ନିଶ୍ଚିତ ଭାବରେ ଭଲ କଥା ସବୁ ଶିଖିଥାଉ ନା ଖରାପ କଥା ଶିଖିଥାଉ? ବିଦ୍ୟାଳୟରେ ସମସ୍ତେ କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ପାଠ ପଢ଼େଇଥାନ୍ତି ଏବଂ ଭଲ ଭଲ କଥା ସବୁ ଶିଖେଇଥାନ୍ତି ନା? ଆଉ ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଏବଂ ଖାଇବାକୁ ମଧ୍ୟ ଦିଆଯାଏ। ତ ତୁମ ବିଦ୍ୟାଳୟରେ ତୁମମାନଙ୍କୁ ପ୍ରତିବର୍ଷ ପୋଷାକ ଦିଆଯାଉଛି କି ନାହିଁ? ବହି ମଧ୍ୟ ଦିଆଯାଉଛି। ଆଉ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ମଧ୍ୟ ସ୍କୁଲକୁ ଗଲେ ଖାଇବାକୁ ଦିଆଯାଏ। ତେବେ ଏଇ ସରକାରୀ ବିଦ୍ୟାଳୟରେ ଧନୀ ଗରିବ ସମସ୍ତେ ପଢ଼ିବାର ସୁଯୋଗ ପାଆନ୍ତି, ହେଲା। ସମସ୍ତ କ'ଣ ସମାନ, ମାନେ ଏଇ ବିଦ୍ୟାଳୟରେ ସମସ୍ତେ ସମାନ, ଧନୀ ହଉ କିମ୍ବା ଗରିବ ହଉ, ସମସ୍ତେ ଏଠି ପାଠ ପଢ଼ିପାରିବେ। ତାପରେ ରମ୍ଭା ପୁଣି କହିଲା, ମା, ଏଇଟି କି ଘର? ତ ସେ ସ୍କୁଲ ପାରି ସାରିଲା ପରେ ବା ବିଦ୍ୟାଳୟ ପାରି ସାରିଲା ପରେ ବାଟେ ଯାଉ ଯାଉ ପୁଣି ଗୋଟେ ଘର ଦେଖିଲା। ଏଇଟା ଘରଟା ଦେଖିପାରୁଛ। ଏଇ ଘରଟାକୁ ଦେଖିକି ସେ ପୁଣି ପଚାରୁଛି ଯେ ମା, ଏଇଟା ପୁଣି କ'ଣ ଘର ନା? ମା କହୁଛନ୍ତି ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ, ହେଲା। ଏଇଟା ହେଉଛି କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ତ ରମ୍ଭା ପୁଣି ପଚାରୁଛି, ଏ ଅଫିସ କେଉଁ କାମ କରେ? ତାହେଲେ ଏଇଠି ଦେଖ, ରମ୍ଭା ଛିଡ଼ା ହେଇକି ଦେଖୁଛି ଯେ ଏଇଟା ତ ଗୋଟେ, ହଉ ତାହେଲେ ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ଅଫିସ ଜାଣିଲା। ତ ଏଇ ଅଫିସରେ କ'ଣ କ'ଣ ସବୁ କାମ କରାଯାଏ ତା ମାକୁ ପଚାରୁଛି ନା? ତ ମା ପୁଣି କହୁଛନ୍ତି ଗ୍ରାମ ପଞ୍ଚାୟତ କ'ଣ କରେ ନା ଗ୍ରାମ ସଡ଼କ ତିଆରି ଓ ମରାମତି କରେ, ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ତ ଗ୍ରାମ ପଞ୍ଚାୟତ କ'ଣ କାମ କରେ? ତାହେଲେ ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି କରେ, ତୁମ ଗାଁର ଯେଉଁ ରାସ୍ତା ତିଆରି କରେ ଏବଂ ଯଦି ରାସ୍ତା ଖରାପ ହେଲେ ତାକୁ ମରାମତି ମଧ୍ୟ କରେ ଏବଂ ପୋଖରୀ ଖୋଳେ, ହେଲା। ଆଉ ତୁମ ଯଦି ଗାଁରେ ପାଣିର ଅସୁବିଧା ଥିବ, କୂଅ ନଳକୂଅ ହେଲା ଯଦି ନଥିବ, ସେଗୁଡ଼ାକ ମଧ୍ୟ ସେଇ ଗ୍ରାମ ପଞ୍ଚାୟତ କ'ଣ ତିଆରି କରିଥାନ୍ତି, ହେଲା। ତ ରମ୍ଭା ପୁଣି କହୁଛି, ମା, ଏଠାରେ କ'ଣ ହେଉଛି ନା? ମା କହିଲେ, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ତାହେଲେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ତ ଏଇଠି ଦେଖିପାରୁଛ, ଏଠି ଗୋଟେ ସଭା ବା ମିଟିଂ ଯୋଉଟା କୁହାଯାଏ, ସଭା ବସିଛି ଏଇଠି। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ। ତାହେଲେ ଗ୍ରାମ ପଞ୍ଚାୟତ କ'ଣ କାମ କରେ ନା ଗାଁର ଭଲ ମନ୍ଦ କଥା ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ସମାଧାନ କରେ। ତ ଗାଁ ଗାଁ ଭିତରେ ଯଦି ଆମର କ'ଣ ଗାଁ ଗାଁ ଭିତରେ ଯଦି କିଛି କଳିକଜିଆ ହୁଏ, ତ ତାକୁ ମଧ୍ୟ ଗ୍ରାମ ପଞ୍ଚାୟତ ସମାଧାନ କରିଥାଏ। ତାପରେ ରମ୍ଭା ପୁଣି ପଚାରୁଛି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ତ ସେ ଗ୍ରାମ ପଞ୍ଚାୟତ ତ ଜାଣିଲା ଯେ ଏଇ କାମ କରେ, ତ ଏତେ ଯେଉଁ କାମ କରୁଛି, ତ ଗ୍ରାମ ପଞ୍ଚାୟତ କେମିତି ତିଆରି ହୁଏ ବା ଗଠିତ ହୁଏ? ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ ନା ମା କହିଲେ, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ତ ବୁଝିପାରିଲ ତାହେଲେ କ'ଣ ଗୋଟିଏ ବଡ଼ ଗାଁ, ଯଦି ଗୋଟେ ବଡ଼ ଗାଁ ଥିବ କିମ୍ବା କେତୋଟି ଛୋଟ ଛୋଟ ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ, ହେଲା। ଏଇଭଳିଆ ଭାବରେ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ତ ତାପରେ ଦେଖ, ଏଇଠି ଗୋଟେ ଚିତ୍ର ଦେଖୁଛ, ଏଇଟା କ'ଣ କହିଲ ଦେଖି? ଏଇଟା କାହାର ଚିତ୍ର? ଏଠି ଦେଖିପାରୁଛ, ଏଠି ଆମ୍ବୁଲାନ୍ସ ଗାଡ଼ି ଅଛି, ଏଠି ମେଡିସିନ ଷ୍ଟୋର, ଏଠି କ'ଣ ଲେଖା ହେଇଛି? ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନା? ତ ଏଇଟା ହେଉଛି ଗୋଟେ ହସ୍ପିଟାଲର ଚିତ୍ର ବା ସ୍ୱାସ୍ଥ୍ୟ କେନ୍ଦ୍ର ମାନେ କ'ଣ? ହସ୍ପିଟାଲ। ପୁଣି ବାଟରେ ଯାଉ ଯାଉ ଏଇ ଚିତ୍ରଟି ରମ୍ଭା ଆଖିରେ ପଡ଼ିଛି ବା ଏଇ ଡାକ୍ତରଖାନାଟି ରମ୍ଭା ଆଖିରେ ପଡ଼ିଛି। ତ ରମ୍ଭା ପୁଣି ପଚାରୁଛି ଏ ଲୋକଟିକୁ, କେଉଁଠିକି ନେଉଛନ୍ତି ମା? ଏଇଠି ଦେଖିପାରୁଛ, ଏଇ ଦି ଜଣ କ'ଣ ଗୋଟେ ରୋଗୀକୁ ଏଠି ଷ୍ଟ୍ରେଚରରେ ବୋହିକି ନେଉଛନ୍ତି ନା? ତ ସେ ଦେଖିକି ପଚାରୁଛି ଯେ ମା, ଏ ଲୋକଟିକୁ କେଉଁଠିକି ନେଇ ଯାଉଛନ୍ତି ନା? ତ ମା କହିଲେ, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ତାହେଲେ ଡାକ୍ତରଖାନାରେ କିଏ କିଏ ଥାଆନ୍ତି? କେଉଁମାନେ ସବୁ କାମ କରନ୍ତି? ଡାକ୍ତରଖାନାରେ ଡାକ୍ତର ଥାଆନ୍ତି, ନର୍ସ ଥାଆନ୍ତି, କମ୍ପାଉଣ୍ଡର ଏବଂ ଅନ୍ୟାନ୍ୟ କ'ଣ କର୍ମୀମାନେ ସବୁ ଥାଆନ୍ତି, ହେଲା। ତ ସେଠାରେ ଏଇ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତ ବୁଝିପାରିଲ, ଡାକ୍ତରଖାନାରେ କ'ଣ ଆମର ଯେଉଁ ସ୍ୱାସ୍ଥ୍ୟ ଏଇ ଯେଉଁ ହସ୍ପିଟାଲ, ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା, ଏଠି ଆମର କ'ଣ ରୋଗୀ ପରୀକ୍ଷା କରାଯାଏ କ'ଣ ମାଗଣାରେ। ଡାକ୍ତରମାନେ ସବୁ ମାଗଣାରେ ରୋଗୀ ପରୀକ୍ଷା କରନ୍ତି ଏବଂ ଔଷଧ ମଧ୍ୟ ମାଗଣାରେ ମିଳିଥାଏ। ତ ମାଉସୀ ବି ଏବେ ଏଠାରେ ଅଛନ୍ତି। ତାହେଲେ ତା ମା କହୁଛନ୍ତି ଯେ ତା ମାଉସୀ ମଧ୍ୟ ଏଇ ହସ୍ପିଟାଲରେ ବା ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି।
ତାପରେ ରମ୍ଭା ପୁଣି କହୁଛି, ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି? ତାହେଲେ ସେମାନେ ତା ମାଉସୀକୁ ଦେଖିବା ପାଇଁ ଆସିଛନ୍ତି ଏବଂ ସାଙ୍ଗରେ କିଛି ଫଳ ନେଇକି ଆସିଛନ୍ତି। ହେଲା, ତ ସେ କହୁଛି ତା ମାଆକୁ, ମା, ଏଇ ଫଳ ଗୁଡ଼ିକ କେଉଁଠି ରଖିବି? ନା ମା କହୁଛନ୍ତି, ସେଇ ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ହେଲା, ତ ଏଠି ପହଞ୍ଚି ଯାଇଛନ୍ତି। ଏଠି ଦେଖ ରମ୍ଭା ଏବଂ ତା ମା, ଆଉ ଏଠି ତା ମାଉସୀ ବେଡ୍ରେ ପଡ଼ିଛନ୍ତି। ତ ଏଠି ଆଣିକି ସେ ଫଳ ଗୁଡ଼ିକୁ ସଜେଇକି ରଖୁଛି। ହେଲା, ତ ପିଲାମାନେ, ଏଇଠି ଆମର ବିଷୟଟି ପଢ଼ା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଆମେ ନେକ୍ସଟ ଏହାର ଅଭ୍ୟାସ କାର୍ଯ୍ୟ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏତିକିରେ ରହୁଛି, ଧନ୍ୟବାଦ।